ମୋଦୀଙ୍କ ବଡ ପ୍ଲାନ୍, ଖଣ୍ଡ ଖଣ୍ଡ ହେବ ପାକିସ୍ତାନ। ମାଡ଼ କରିବ ଭାରତ, କିଛି ଜାଣିପାରିବନି ପାକିସ୍ତାନ। ଡ୍ରୋନ୍ ମାଡ଼ରେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ। ଭାରତରେ ପ୍ରତିଶୋଧରେ ଲହୁ କାନ୍ଦିବ ପାକ୍। ପହଲଗାମରେ ଆତଙ୍କୀ ଆକ୍ରମଣରେ ମୋଦୀଙ୍କୁ ଜଣାଇ ଦେବାକୁ ଖବର ଦେଇଥିଲେ ସେନା। ଏବେ ମୋଦୀଙ୍କୁ ସମ୍ଭାଳ କହି ସୋସିଆଲ ମିଡିଆରେ ଭାଇରାଲ ହେଉଛି ପୋଷ୍ଟ। ସିନ୍ଦୁରର ବଦଲା ସିନ୍ଦୁରରେ ନେଉଛି ଭାରତ। ପାକ୍ ଆତଙ୍କୀ ସଂଗଠନ ଉପରେ ଅତର୍କିତ ଆକ୍ରମଣ ପରେ ଏବେ ପାକିସ୍ତାନର ଲାହୋରରେ ଥିବା ତାଙ୍କର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଦେଇଛି ଭାରତୀୟ ସେନା। ଏୟାର ଡିଫେନ୍ସ ସିଷ୍ଟମ ମାଧ୍ୟମରେ ନିଜ ଦେଶ ଆଡ଼କୁ ଆସୁଥିବା ମିସାଇଲକୁ ନଷ୍ଟ କିମ୍ବା ନିଷ୍କ୍ରିୟ କରିଦିଆଯାଏ। ଏହା ଏକ ରାଡାର ସିଷ୍ଟମ ଓ କ୍ଷେପଣାସ୍ତ୍ର ନିକ୍ଷେପ କରିବାର ମଧ୍ୟ ବ୍ୟବସ୍ଥା ଥାଏ। ଏହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି ଭାରତୀୟ ଡ୍ରୋନ୍। ପାକିସ୍ତାନ ସୀମା ଭିତରେ ନ ପଶି ଅତ୍ୟନ୍ତ ସଠିକତାର ସହ ଏହି ଡ୍ରୋନ୍ ଲାହୋର ସ୍ଥିତ ଏୟାର ଡିଫେନ୍ସ ସିଷ୍ଟମକୁ ଆଟାକ୍ କରିଥିଲା ଓ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲା। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଲାହୋର କିମ୍ବା ଆଖପାଖ ଅଞ୍ଚଳକୁ ମିସାଇଲ ପ୍ରବେଶ କଲେ ପାକିସ୍ତାନ ଆଉ କିଛି କରିବା ଅବସ୍ଥାରେ ନାହିଁ। ପାକିସ୍ତାନରେ ଆକାଶରୁ ଖସୁଛି ମୃତ୍ୟୁ। କିଏ କିଛି ବୁଝିବା ଆଗରୁ ହେଉଛି କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼। ପହଲଗାମ ଆତଙ୍କବାଦୀଙ୍କ କାଣ୍ଡ ପରେ ଟାର୍ଗେଟ ଷ୍ଟ୍ରାଇକ୍ କରୁଛି ଭାରତ। ଅପରେସନ ସିନ୍ଦୁର ପାଇଁ ପାକିସ୍ତାନରେ ଭୟରେ ଥିବାବେଳେ ତାର ଆଖିରେ ତୀର ମାରିଛି ଭାରତୀୟ ସେନା। ତେଣୁ ଏବେ ଭାରତର ଟାର୍ଗେଟକୁ ଆଉ ଧରିପାରିବନି ପାକିସ୍ତାନ, କାରଣ ଡ୍ରୋନ୍ ମାଡ଼ରେ ନଷ୍ଟ ହୋଇଛି ପାକିସ୍ତାନର ଡିଫେନ୍ସ ରାଡାର ସିଷ୍ଟମ। ବିଭିନ୍ନ ସ୍ଥାନରେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଛି ଭାରତୀୟ ସେନା। ଆଉ ଲାହୋର ଏୟାର ଡିଫେନ୍ସ ସିଷ୍ଟମକୁ ହିଟ୍ କରିଛି ଭାରତୀୟ ଡ୍ରୋନ୍। ଆଉ ଆକ୍ରମଣ ଏତେ ଶକ୍ତିଶାଳୀ ଥିଲା ଯେ ପୁରା ଅକାମୀ ହୋଇଛି ଏୟାର ଡିଫେନ୍ସ ସିଷ୍ଟମ। ତେଣୁ ରାଡାର ଅଚଳ ଦ୍ୱାରା ଏବେ ବାଉଳା ହେବ ପାକିସ୍ତାନ। ଆଉ ଭାରତ ବି ଚେତାଇ ଦେଇଛି ଯେ ଆମର ସହନଶୀଳତାର ପରୀକ୍ଷା ନେଲେ କାଲି ଭଳି ସ୍ଥିତି ହେବ। ଏୟାର ଡିଫେନ୍ସ ସିଷ୍ଟମର କାମ ହେଉଛି ଡିଟେକ୍ଟ, ଟ୍ରାକ୍ ଏବଂ ଟାର୍ଗେଟ। ମାନେ ଆକାଶରେ କୌଣସି ପ୍ରକାର ସାମରିକ ହଲଚଲ ହେଲେ ତାକୁ ଡିଟେକ୍ଟ ଏବଂ ଟ୍ରାକ୍ କରିବା ସହ ଟାର୍ଗେଟ ପାଇଁ ଜଣାଇଥାଏ ଏୟାର ଡିଫେନ୍ସ ସିଷ୍ଟମ। ହେଲେ ଆକାଶରେ ଏବେ ଭାରତର ଆକ୍ଟିଭିଟି ଧରିପାରିବନି ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ। ତେଣୁ ଏବେ କିଛି ଜାଣିପାରିବନି ପାକିସ୍ତାନ ଏବଂ ସହଜ ହେବ ଭାରତର ଆକ୍ରମଣ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।